ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜିର ଗୋଟେ ନୂଆ ଦିନ ଆରମ୍ଭ ହୋଇଯାଇଛି। ତ ଆଜିର ଦିନଟା କେମିତି କ'ଣ ଯାଉଛି ସମସ୍ତଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଜିର ଭିଡ଼ିଓଟି କେମିତି ହେଇଛି। ତ ଆଜି ଦିନଟା ଚାଲନ୍ତୁ ଷ୍ଟାର୍ଟ କରିବା। ବାପା ମନ୍ଦିର ଯାଇକି ଆସି ସାରିଲେଣି, ବସିକି ଏଠି ପେପର ପଢ଼ୁଛନ୍ତି। ଆମର ମନ୍ଦିରକୁ ଫୁଲ ଦିଆଯାଏ, ତ ସେ ଦେଇକି ଆସି ସାରିଲେଣି। ତାଙ୍କ ପାଇଁ କିଛି ଖାଇବା ବନେଇ ଦେଇକି ତାପରେ ଆମେ କଥା ହେଉଛୁ। ଖାଇବା ଚକୁଳି ପିଠା, ତା ସହିତ କିଛି ବରା ଛାଣି ଦେଇଥିଲି। ବାପାଙ୍କୁ ଖାଇବା ପାଇଁ ଦେଇ ସାରିକି ମୁଁ ନିଜେ କିଛି ଖାଇଦେବି। ତାପରେ ଆଜି ଦିନର କ'ଣ କ'ଣ ସବୁ କାମ ରହୁଛି ଷ୍ଟାର୍ଟ କରିଦେବା। ଏବେ ଆମେ ଭାତଟା ବସେଇଦେବା। ଭାତଟା ବସେଇକି ବାକି କାମ କରିବା। ମେସିନ୍ରେ କିଛି ଲୁଗାପଟା ସବୁ ପଡ଼ିଥିଲା, ତାକୁ ଜଲ୍ଦି ଜଲ୍ଦି ଶୁଖେଇକି ଟିକେ ଧୋଇଦେବା। ଅଗଣାକୁ ମାନେ ଖରା ଜମା ବି ଆସୁନି, ତ ଜଲ୍ଦି ଶୁଖେଇକି ତାକୁ ନେଇଯିବା, ନହେଲେ ତାକୁ ଛାତ ଉପରକୁ ନେଇକି ଯିବାକୁ ପଡ଼ିବ। ଏଠି ଜଲ୍ଦି ଶୁଖେଇ ଦେଲେ ଆଉ ଉପରକୁ ନେଇକି ଯିବାକୁ ପଡ଼ିବନି, ଦିନ ଯାକ ସେ ଶୁଖିଯିବ ପଡ଼ିକି। ଆଜି ହାଟ ପାଳି ଥିଲା, ତ କିଛି ପରିବା ବାପା ନେଇ ଆସିଛନ୍ତି। ଆମର ପରିବା ଥିଲା, ସେଥିପାଇଁ ଅଳ୍ପ କିଛି ପରିବା ଆଣିଛୁ ଭାରି। ଯେହେତୁ ହାଟ ପାଳି ଥିଲା, ସପ୍ତାହକେ 2 ଥର ହାଟ ହୁଏ, ତେଣୁ ପରିବା ଆଣିଛୁ ଭାରି। ଆଜି ରୋଷେଇ ସେମିତି କିଛି ସ୍ପେଶାଲ ନାହିଁ, ଯେହେତୁ ଆଜି ସୋମବାର। କିଛି ସବୁ କିଛି ବି ଭେଜ୍ ଉପରେ ବନା ହେଉଛି। ଆଉ ଆଳୁ ଝୁଲଣା ଏଠି ବସେଇ ଦେଇଛି। ଏପଟେ କାଲି ରାତିରୁ ବତୁରେଇକି ରଖିଥିଲି ସୋଲା, ତ ତାକୁ ଭାଜିଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା କେଉଁ ଶାଗ, କେଉଁମାନେ କହିପାରିବେ ଆଉ କେଉଁମାନେ ଜାଣିଛନ୍ତି? ୟାକୁ ଜାଣିଛନ୍ତି ନା ନାହିଁ? ସମସ୍ତେ ଜାଣିପାରିବେନି, କିନ୍ତୁ ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏଗୁଡ଼ା କେଉଁ ଶାଗ। ଦେଖି ନିଅନ୍ତୁ ଭଲରେ, କେଉଁ ଶାଗ ନିଶ୍ଚିନ୍ତ କହିବେ। ଆକୁ ଭାଜିଦେବା ବାସ୍। ଆଉ ଆଜି କିଛି ସେମିତି ନାହିଁ ରୋଷେଇ। ଆଜି ବାଡ଼ିରେ କ'ଣ ସବୁ ଲଗାଲଗି କରୁଛନ୍ତି ବାପାଙ୍କର ଆଉ ବୋଉଙ୍କର, ଚାଲନ୍ତୁ ଦେଖିକି ଆସିବା। କ'ଣ ସେ ମେଥି ଶାଗ, କ'ଣ ପିଆଜ ଆଉ ଧଣିଆ ପତ୍ର, ଏଗୁଡ଼ା ସବୁ ଆଗରୁ ଲଗା ହେଇଥିଲା। ଆଜି ମେଥି ଶାଗ ଲଗାଉଛନ୍ତି। ଚାଲନ୍ତୁ ଯିବା ବାରିଆଡ଼େ ଟିକେ ବୁଲିକି ପଳେଇ ଆସିବା। ଓମିର ତା ଜେଜେମାର ଏଠି ବାଡ଼ି ବୁଲୁଛନ୍ତି। ବାଡ଼ିରେ ଏଠି ସବୁ ଲଗା ହେଇଛି, କ'ଣ କ'ଣ ସବୁ ଲଗା ହେଇଛି ଦେଖନ୍ତୁ। ଏଠି ପିଆଜ ଲଗା ହେଇଛି। ପିଆଜ ଲଗା ହେଇଛି କେବଳ ଆମ ବାପାଙ୍କୁ ପସନ୍ଦ, ସେ ପିଠଉ କରି ଖାଇବା ପାଇଁ। ଏଠି ଧଣିଆ ପତ୍ର ଆଉ ଏଠି ପାଳଙ୍ଗ ସବୁ ଏମିତି ଲଗା ହେଇଛି। ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ, ଆଲୋଭେରା ଗୋଟେ ଛୋଟ ହାଣ୍ଡିରେ ଲଗା ହେଇଛି, ସେ କେତେ ବଡ଼ ଗଛ ହେଇଛି ଆଉ ତାର ବି ଫୁଲ ବି ହେଇଛି। ଦେଖନ୍ତୁ ତା ଫୁଲ। ଆକ୍ଚୁଆଲି ମୁଁ ଜାଣିନି ସେ କେଉଁ କାମରେ ଲାଗେ, କିଛି ତ ତାର ଗୋଟେ ଭଲ ଗୁଣ ଥାଏ, କିନ୍ତୁ ମୁଁ ଜାଣିନି। ତାକୁ ଆମେ ଏ ଗୋଟାକ ନୁହଁ, କିନ୍ତୁ ବହୁତ ସାରା ଫୁଲ ହେଇଛି, ତାକୁ ଆମେ ସାଇତିକି ରଖିଛୁ। ଏଠି ପୋଦିନା ଲଗେଇଛୁ, ବହୁତ ସାରା ତୁଳସୀ ଗଛ ବି ଲଗା ହେଇଛି। ଯେହେତୁ ଆମର ପ୍ରତିଦିନ ସକାଳୁ ଫୁଲ ମନ୍ଦିରକୁ ଦିଆଯାଏ, ତୁଳସୀ ପତ୍ର ବି ମନ୍ଦିରକୁ ଦିଆଯାଏ, ସେଥିପାଇଁ ଆମେ ତୁଳସୀ ଦେଖନ୍ତୁ ଲଗେଇଛୁ। ଦେଖନ୍ତୁ କେତେ ବଡ଼ ଗଛଟେ, ସେଥିରେ ଫୁଲ ଏଇଠି ଦେଖନ୍ତୁ। ଉଲୁ ପଶିଗଲା ଭିତରେ, ତାକୁ ସେଇଟା ଆଣିକି ଦେଲ ବଲଟା, ବଲଟା। ଏ ଅମିର ଆସିଲା। ପୁଅକୁ ଧ, ପୁଅକୁ ଦେଲୁ ପୁଅକୁ। ଗୋଟେ ତୁ ଧରେ। ଏଇଠି, ହେଇଠି ତ ଓମି କାଇଁ, ମାମା କାହିଁକି? ପଚୁଟା ଇଏ ବୋଲ ମୁହଁ। ଦେଖି ନାକ, ନାକ ଆଉ ଦେଖି ତୋ ଆଖି, ଆଖି ଦେଖି, ଏପଟକୁ ଦେଖଉନୁ ଆଖି। ଇମା ଇମା, ଆଉ ତୋ ମୁଣ୍ଡ ମାମା ଗଧି। ଦେଖି ନାକ, ଦେଖି ନାକ, ଦେଖି ନାକ, ଦେଖି ନାକଟା ତୋର କୋଉଠି ଦେଖି। ଇମା ଇମା ଇମା, ଆଉ ଦେଖି ନାକ, ଆଉ ଦେଖି ନାକ, ଆଉ ଦେଖି ନାକ, ଦେଖି ନାକ, ଦେଖି ନାକ, ଦେଖି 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 ଦେଖି।
ଏଇଠି ମୁଣ୍ଡା ମୁଣ୍ଡା ଏଇଠି।
ତୁ କଣ ଏକା ଯାଇପାରୁନୁ? ଚାଲ, ଆସ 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 ମାମା ଆସ। ଜେଜେଙ୍କୁ ମୁଣ୍ଡିଆ ମାରିଦେଲୁ ଯାଇକି, ଟିକେ ଟିକେ ଜେଜେଙ୍କୁ ମୁଣ୍ଡିଆ ମାରିଦେ। ଗଲୁ, ଜେଜେଙ୍କୁ ମୁଣ୍ଡିଆ ମାରିଦେବୁ। ହେଇଠି ନା, ହେଇଠି ଜେଜେ ଶୋଇଛନ୍ତି, ଯା ଜେଜେଙ୍କୁ ମୁଣ୍ଡିଆ ମାରିଦେ। ହଁ, ଆଉ ମୁଣ୍ଡ ଲଗେଇକି ମାରିଦଉନୁ। ହଁ ଲୋ, ବୁଢ଼ୀଟେ ହେଇତା। ଆଉ ଏଇଠି ହାମ୍ପୁ ଦିଦିକି ମୁଣ୍ଡିଆ ମାରିଦେଲୁ। ହାମ୍ପୁ ଦିଦିକି ଦେଖି ଦେଖି, ହାମ୍ପୁ ଦିଦିକି ମୁଣ୍ଡିଆ ମାରିଦେ। ଦେଖି ମାମା। ହଁ, ସେତିକି ସେତିକି ସେତିକି। ଇ ମା।